ଦୋସ୍ତ, ଏବେ ଏବେ ସାମ୍ନାକୁ ଆସିଲା ସବୁଠାରୁ ବଡ଼ ଖବର। ବିରାଟ କୋହଲୀ, ରୋହିତ୍ ଶର୍ମାଙ୍କ ପରି ବଡ଼ ବଡ଼ କ୍ରିକେଟରଙ୍କୁ ମଧ୍ୟ ରେକର୍ଡକୁ ଭାଙ୍ଗି ଦେଇଛନ୍ତି। ଛକା ଚୌକାର ବର୍ଷା କରି ସର୍ବାଧିକ ଅଧିକ ରନ୍ କରିଛନ୍ତି। ତେବେ ଏହି କ୍ରିକେଟର ଜଣଙ୍କ କିଏ ଜାଣିବା ପୂର୍ବରୁ ଆପଣମାନେ ମଧ୍ୟ ଯଦି ଇଣ୍ଡିଆନ୍ କ୍ରିକେଟ ଟିମ୍ର ଜଣେ ବହୁତ ବଡ଼ ଫ୍ୟାନ୍ ଅଟନ୍ତି, ତାହେଲେ ଏବେ ହିଁ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଟି20 କ୍ରିକେଟର ସେ ଷ୍ଟାର ଅଟନ୍ତି। ଚଳିତ ବର୍ଷ ସବୁଠାରୁ ଅଧିକ ରନ୍ କରିବାର ରେକର୍ଡ ଏହି କ୍ରିକେଟରଙ୍କ ନାଁରେ ରହିଅଛି। ଆପଣ ଜାଣିଛନ୍ତି କିଏ ସେହି କ୍ରିକେଟର? ସେ ଆଉ କେହି ନୁହନ୍ତି, ତାଙ୍କୁ ମିଷ୍ଟର 360 ଡିଗ୍ରୀ ନାଁରେ ସମସ୍ତେ ଆମେ ଜାଣିଅଛନ୍ତି। ସେ ହେଉଛନ୍ତି ଭାରତୀୟ କ୍ରିକେଟର ବିସ୍ଫୋରକ ବ୍ୟାଟ୍ସମ୍ୟାନ୍ ସୂର୍ଯ୍ୟ କୁମାର ଯାଦବ। 2022ରେ ସୂର୍ଯ୍ୟକୁମାର ଯାଦବଙ୍କ ବ୍ୟାଟ୍ରୁ ଖୁବ୍ ରନ୍ର ବର୍ଷା ହୋଇଅଛି। ଚଳିତ ବର୍ଷ ଅନ୍ତର୍ଜାତୀୟ କ୍ରିକେଟର ସବୁଠାରୁ ଅଧିକ ରନ୍ କରିବାରେ ରେକର୍ଡ ଏବେ ସୂର୍ଯ୍ୟକୁମାର ଯାଦବଙ୍କ ନାଁରେ ରହିଅଛି। 32 ବର୍ଷୀୟ ବ୍ୟାଟ୍ସମ୍ୟାନ୍ 38ଟି ଇନିଂସ ଖେଳି 1256 ରନ୍ ସଂଗ୍ରହ କରିଅଛନ୍ତି। ତାଙ୍କ ପଛକୁ ଭାରତୀୟ ବ୍ୟାଟ୍ସମ୍ୟାନ୍ ତାଲିକାରେ ରିଷଭ ପନ୍ତ ରହିଛନ୍ତି। ସେ 26ଟି ଇନିଂସ ଖେଳି 1190 ରନ୍ କରିଅଛନ୍ତି। ଏହାପରେ ବିରାଟ କୋହଲୀ 35ଟି ଇନିଂସ ଖେଳି 1176 ରନ୍ ସଂଗ୍ରହ କରିଥିଲେ। ଶ୍ରେୟସ ଆୟର 30ଟି ଇନିଂସ ଖେଳି 1156 ରନ୍ କରିଛନ୍ତି ଏବଂ ରୋହିତ୍ ଶର୍ମା 38ଟି ଇନିଂସ ଖେଳି 915 ରନ୍ ସଂଗ୍ରହ କରିଅଛନ୍ତି। ସେହିପରି 2022 ଟି20 ବିଶ୍ୱକପ୍ରେ ମଧ୍ୟ ସୂର୍ଯ୍ୟକୁମାର ଯାଦବଙ୍କ ବ୍ୟାଟ୍ ଢେର ସାରା ରନ୍ ବର୍ଷା କରିଅଛି। ଟି20 ବିଶ୍ୱକପ୍ରେ ଛଅଟି ପାଳି ଖେଳି 235 ରନ୍ ସଂଗ୍ରହ କରିଛନ୍ତି, ଯେଉଁଥିରେ ତାଙ୍କର ଷ୍ଟ୍ରାଇକ୍ ରେଟ୍ 193.96 ରହିଅଛି। ଆଇସିସି ଟି20 ବ୍ୟାଟିଂ ତାଲିକାରେ 859 ପଏଣ୍ଟ ସହ ସେ ପ୍ରଥମ ସ୍ଥାନରେ ରହିଅଛନ୍ତି। ତାଙ୍କ ପଛକୁ ପାକିସ୍ତାନର ବ୍ୟାଟ୍ସମ୍ୟାନ୍ ମହମ୍ମଦ ରିଜୱାନ ରହିଛନ୍ତି। ତେବେ ଏବେ ନ୍ୟୁଜିଲାଣ୍ଡ ସିରିଜରେ ସୂର୍ଯ୍ୟ କୁମାରଙ୍କ ବ୍ୟାଟ୍ରୁ ଖୁବ୍ ରନ୍ ବର୍ଷା ହେବ ବୋଲି ପ୍ରଶଂସକମାନେ ଆଶା ରଖିଛନ୍ତି। ତ ଦୋସ୍ତ, ଆପଣମାନଙ୍କୁ କ'ଣ ଲାଗୁଛି କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାନ୍ତୁ ଏବଂ ଆପଣମାନେ ମଧ୍ୟ ଯଦି କ୍ରିକେଟର ଗୋଟିଏ ସଚ୍ଚା ପ୍ରେମୀ ହୋଇଥିବେ, ତାହେଲେ କମେଣ୍ଟ ବକ୍ସରେ "I love my India" ଲେଖି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖା ହେବ ଲାଟେଷ୍ଟ ଅପଡେଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଏ।